ନୂଆବର୍ଷ ପାଇଁ ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ କାଲି ସକାଳ 5ଟା ଯାଏଁ କଟକଣା। କର୍ଫ୍ୟୁରୁ ଜରୁରୀ ସେବାକୁ ବାଦ୍। ସହଯୋଗ କରିବାକୁ ଲୋକଙ୍କୁ ଅନୁରୋଧ କଲେ ସରକାର। ସେପଟେ ଦିଲ୍ଲୀ ଓ ମୁମ୍ବାଇରେ 2 ଦିନିଆ ନାଇଟ୍ କର୍ଫ୍ୟୁ। ଜିରୋ ନାଇଟ୍ ସେଲିବ୍ରେସନକୁ ନଜରରେ ରଖି ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜାରି ହେବ 144 ଧାରା। ପୋଲିସ କମିଶନର କହିଲେ, ରାତି 9ଟା ଭିତରେ ହୋଟେଲ ବାର୍ କରାଯିବ ବନ୍ଦ। ଘରୁ ନ ବାହାରିବାକୁ ଦେଲେ ପରାମର୍ଶ। ଟିକାକରଣ ପାଇଁ ପୁଣି ଥରେ ତାଲିକା ମାଗିଲା କେନ୍ଦ୍ର। 7 ଦିନ ଭିତରେ ପୋର୍ଟାଲରେ ନାଁ ଅପଲୋଡ ପାଇଁ ନିର୍ଦ୍ଦେଶ। ସେପଟେ ଜାନୁଆରୀ 2ରୁ ଦେଶରେ ସବୁ ରାଜ୍ୟରେ ଆରମ୍ଭ ହେବ କରୋନା ଭ୍ୟାକ୍ସିନର ଡ୍ରାଏ ରନ୍। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହିଁ କରୋନାର ନୂଆ ଭୂତାଣୁ। ବ୍ରିଟେନ ଫେରନ୍ତାଙ୍କ ଉପରେ ରହିଛି ସ୍ୱାସ୍ଥ୍ୟ ବିଭାଗର ନଜର। 288 ଜଣଙ୍କ ମଧ୍ୟରୁ 7 କରୋନା ପଜିଟିଭ। ସେପଟେ ଦେଶର 25 ଜଣଙ୍କଠାରେ ବ୍ରିଟେନ ଭୂତାଣୁ ଚିହ୍ନଟ। କଟକରେ ନକଲି ପନିର ଜବତ ଘଟଣାରେ ଜଣେ ଗିରଫ। କୋଲକାତାରୁ ବସ୍ରେ ଆସୁଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର। ଘିଅ, ମସଲା, ସସ୍ ଓ ସିମେଣ୍ଟ ପରେ ନକଲି ପନିର ଜବତ ହେବା ଘଟଣାକୁ ନେଇ ଲୋକଙ୍କ ଭିତରେ ଭାଲେଡ଼ି। ଆଜି କଟକଣା ଭିତରେ ଚାଲିଛି ଜଗା ଦର୍ଶନ। କରୋନା ସଂକ୍ରମଣ ଆଶଙ୍କା ଯୋଗୁଁ ଭକ୍ତଙ୍କ ପାଇଁ 2 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ବର୍ଷର ଶେଷ ଦିନରେ ଠାକୁର ଦର୍ଶନ ନେଇ ପୁରୀବାସୀଙ୍କ ମଧ୍ୟରେ ଉତ୍କଣ୍ଠା।